ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭଵନ ପରିସରରେ ସାର୍ଥକ ଫାଉଣ୍ଡେସନ ଓ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
କୁର୍ୱନ୍ତୁ ତେ।
ଜନନୀ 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 ବନ୍ଦେ।
ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି ଯୋଗଦେଇ ଜଗନ୍ନାଥ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଆଜି ଜଗନ୍ନାଥ ମହୋତ୍ସବ ମାନେ 9 ଦିନ ଧରିକି ମହୋତ୍ସବ ଚାଲିକି ରହିଛି। ସମଗ୍ର ପୃଥିବୀରେ ଏ ପର୍ବ ଆଜି ପାଳିତ ହେଉଛି। ଏଇ ପାବନ ତିଥିରେ ଯାଜପୁରରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ Kamalakanta Trust Memorial Trust Foundation ତରଫରୁ ଏବଂ ସାର୍ଥକ ଫାଉଣ୍ଡେସନ ତରଫରୁ ମିଳିତ ଭାବରେ ଜଗନ୍ନାଥଙ୍କର ଚେତନାର ଅଭିବୃଦ୍ଧି, ଜଗନ୍ନାଥ ଚେତନାର ଅଭିବୃଦ୍ଧି ତଥା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ଯୋଗାଇକି ତାଙ୍କୁ ସାଧାରଣ ଭାବରେ ଜୀବନଯାପନ କରିବା ଲାଗି ଯେଉଁ ପ୍ରଚେଷ୍ଟା ଆରମ୍ଭ ହେଇଛି, ଦୀର୍ଘ 6-7 ବର୍ଷ ଧରିକି କ୍ରମାନ୍ୱୟ ଭାବରେ ଏମାନଙ୍କୁ ସାହାଯ୍ୟ କରାହେଉଛି ବିଭିନ୍ନ ପ୍ରକାର ସାମଗ୍ରୀ ଦେଇକି। କେବଳ ଦିବ୍ୟାଙ୍ଗମାନଙ୍କୁ ନୁହେଁ, ବିଭିନ୍ନ ଦୁର୍ବଳ ଶ୍ରେଣୀ, ଆର୍ଥିକ ଦୁର୍ବଳ ଶ୍ରେଣୀ ବ୍ୟକ୍ତିମାନଙ୍କୁ ମଧ୍ୟ ଦୁନିଆ ପ୍ରକାର ସାହାଯ୍ୟ ସହାନୁଭୂତି କମଳାକାନ୍ତ ଟ୍ରଷ୍ଟ ଫାଉଣ୍ଡେସନ କରିଚାଲିଛି।
ଅନ୍ୟତମ ଅତିଥି ଭାବେ ସମାଜସେବୀ ନାଗେଶ୍ୱର ବେହେରା, ଶିକ୍ଷକ ପାର୍ଥ ମଲ୍ଲିକ ପ୍ରମୁଖ ଯୋଗଦେଇ ଫାଉଣ୍ଡେସନ ଏହି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଫାଉଣ୍ଡେସନ ସଭାପତି ସଞ୍ଜୟ ମିଶ୍ର ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ପାଇଁ କରାଯିବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ଦିବ୍ୟାଙ୍ଗମାନଙ୍କ ପାଇଁ ବର୍ଷ ତମାମ ବିଭିନ୍ନ ସ୍ୱାସ୍ଥ୍ୟ କ୍ୟାମ୍ପ, ତିନିଚକିଆ ଯାନ ପ୍ରଦାନ ଭଳି ଅନେକ ଜନହିତକର କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ଦେଇଥିଲେ।
ଜଗନ୍ନାଥ ଆମର ଜଗନ୍ନାଥ ମହୋତ୍ସବରେ ପ୍ରତ୍ୟେକ ବର୍ଷ ଆମ ଯାଜପୁର ମାଟିରେ ମହୋତ୍ସବ 7-9 ଦିନ ଯାକ ଚାଲେ। ଆମର ମେନ୍ ଫୋକସ୍ ହେଲା ଜଗନ୍ନାଥ ମହାପ୍ରଭୁ ମହୋତ୍ସବରେ ଦିବ୍ୟାଙ୍ଗ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ, ତାଙ୍କର ବ୍ୟବସ୍ଥା, ତାଙ୍କର ହ୍ୱିଲ୍ ଚେୟାର, ଆଶାବାଡ଼ି ଏଗୁଡ଼ା ଆମେ ପୂର୍ବରୁ ଦେଇ ଆସିଛୁ। ଏଇଥିରେ ବି ଆର୍ଥିକ ସାହାଯ୍ୟ ଓ କିଛି ସାହାଯ୍ୟ ମନୋବୃତ୍ତି ନେଇକି ଆସିଛୁ। କିଛି ଯୋଜନା ଆସିଛି ଯଦି ମୁଁ ଯେସି ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଲୋକମାନେ ପାଆନ୍ତୁ, ସେଇ ସାହାଯ୍ୟ ଦ୍ୱାରା ଲୋକ ଉପକୃତ ହୁଅନ୍ତୁ। ଆମର ଯେଉଁ ଆଗକୁ ଇଚ୍ଛା ମୋର ଅଛି ଯେ ଦିବ୍ୟାଙ୍ଗମାନେ କେମିତି ଗୋଟେ ରହିପାରିବେ ଗୋଟେ ଜାଗାରେ ସ୍ପେସିଫିକ୍, ଯେମିତି ଓଲ୍ଡ ଏଜ୍ ଲୋକ ରହୁଛନ୍ତି, ଦିବ୍ୟାଙ୍ଗ ଲୋକ ରହିକି ତାର ବ୍ୟବସ୍ଥା କରାହେବ, ତାଙ୍କୁ ଖାଇବା ପିଇବା ରହିବା, ତାଙ୍କୁ ଆର୍ଥିକ ଯେଉଁ ପେନସନ୍ 500 ଟଙ୍କା ଦେଉଥିଲେ ଆଗରୁ, ଏବେ 3000 ସେ ପେନସନ୍ ଯେଉଁ ଫର୍ମ ମୁଁ ଆଣିଛି, ତାଙ୍କୁ ସେଇ ଫର୍ମ ଭରିକି ଦେବି, ସେମାନେ ମାସକୁ 3000 ପାଇବେ। ମୁଁ ଯେତେ ପର୍ଯ୍ୟନ୍ତ ଜୀବନ ଅଛି ମୁଁ ଦିବ୍ୟାଙ୍ଗ ପାଇଁ କାମ କରିକି ଆସିଛି, କରିବି ପୁରା ଜୀବନ ସାରା। ଆମର ଯାଜପୁର ପ୍ରତ୍ୟେକ ବାସୀ ଦିବ୍ୟାଙ୍ଗ ଲୋକଙ୍କୁ ମୁଁ ସାହାଯ୍ୟ କରିବି। ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଏଇ ବର୍ଷରୁ ଯାହା କରି କରି ଆସିଲେ ଆହୁରି ତାର 10 ଗୁଣା ଷ୍ଟାର୍ଟ କରିଛି କରିବା ପାଇଁ।
ଏହି ଅବସରରେ ଦିବ୍ୟାଙ୍ଗଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପରିଶେଷରେ ଅନ୍ୱେଷଣ ଥିଏଟର ଗ୍ରୁପର କଳାକାରମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ଓଡ଼ିଶୀ, ଭଜନ, ପାଲା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ନମସ୍କାର, ମୁଁ ହେଉଛି ମୃତ୍ୟୁଞ୍ଜୟ ମିଶ୍ର। ଜଗନ୍ନାଥ ମହୋତ୍ସବ ଯେଉଁ ଆଜି ମହୋତ୍ସବ ପାଳନ କରାଯାଇଛି, ସେ ଦୀର୍ଘ 7, 8, 9 ତାରିଖରେ ହେବାର ଥିଲା। ଆଜି ଯେହେତୁ କିଛି ଗେଷ୍ଟମାନଙ୍କର ଅନୁରୋଧ କ୍ରମେ ଆଜି ଆମେ କଲୁ। ସେଥିରେ ପ୍ରତିବର୍ଷ ଆପଣମାନେ ଦେଖୁଛନ୍ତି, ଦୀର୍ଘ 5-7 ବର୍ଷ ହେଲା ଜଗନ୍ନାଥ ମହୋତ୍ସବରେ ତାଙ୍କର ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଉତ୍ସବ ପାଳନ କରାଯାଏ। ଆଉ ସେମାନଙ୍କୁ ଆର୍ଥିକ ସହାୟତା ତ ଆମେ କରୁ, ତାଙ୍କ ମନ ଭିତରେ କେମିତି ଖୁସି ଯାତନ ହେବ ସେ ଉଦ୍ଦେଶ୍ୟରେ ଏଇଟା କରାଯାଉଛି। ଆଉ ଆମେ ତ ଆପଣମାନଙ୍କ ଦ୍ୱାରା ଆପଣ ବି ଜାଣିଥିବେ, ଦିବ୍ୟାଙ୍ଗ ଭାଇମାନଙ୍କ ପ୍ରତି ଦୀର୍ଘ 5 ବର୍ଷ ହେଲା ଟ୍ରାଇସାଇକେଲ ହଉ, ମୋଟରାଇଜ ଟ୍ରାଇସାଇକେଲ ହଉ କି କାନ ଶୁଣିବା ଯନ୍ତ୍ର, ପ୍ଲସ୍ ହେଉଛି ଆମମାନଙ୍କର ଆଶାବାଡ଼ି ହଉ, ଏମାନଙ୍କୁ ତ କରି ଆସୁଛୁ। ଆଉ କମଳ ବଣ୍ଟନ, ଶାଢ଼ୀ ବଣ୍ଟନ ଆମେ ତ କରି ଆସୁଛୁ, ଆଗକୁ ବି କରିବୁ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।